ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜିକା ଦିନ ଏଇଟା ରବିବାର ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା କଥା କଥା ମୋ ସବୁ ସରିଗଲାନ କାମ ଧାମ, ପୂଜା ଟିକେ କର୍ମି ବେଲେ କାମ ଧାମ ସାରିକରି ଏକା କଥା କୁଥି କଲି, ଘର ବନ୍ଧା ପୋଛା ସାରିକରି। ଆଉ ଏଇଟା ତଲକେ ଏଇଟା ଫୁଲ୍ ଆନି ଯାଇଥିଲି, ମନ୍ଦାର ଫୁଲ ଗୁଟେ, ସବୁ ଫୁଲ ଗୋଟେ ଗୋଟେ, ଟଗର ଫୁଲ। ଇହାଦେ ତ ଫୁଲ ଏଇଟା ବହୁତ ଫୁଟୁଛି। ତୁଳସୀ ପତର ଏଇଟା ସବୁ ଆନିଛେ। ଆଉ ପୂଜାପୂଜି ମୋର ସରିଗଲା। ଦେଖୁନ୍, କିଚେନ୍କେ ଯାଏସିଁ, ଚା ଚୁଇ ଟିକେ ବନାମି, ଜଳଖିଆ ପତର କର୍ମା। କିଚେନ୍କେ ଏଇଟା ପଲେଇ ଆସିଲି ଆଉ ଚା ଟିକେ ଏଇଟା ବସାମି। ଆଉ ଏଇଟା ମୁଇଁ ନିକେ ପିଠଉ ଏଇଟା ଦେଖୁନ୍, ରାତି ଏଇଟା ବାଟିକି ଫ୍ରିଜ୍ରେ ରଖିଦେଇଥିଲି। କଷାକିନା ଏଇଟା ରଖିଦେସି, ରାତି ମାଜିକିରି ରଖିଥିଲି ପିଠଉ। ଏଇଟା ସକାଳେ ଫ୍ରିଜ୍ରେ ରଖିଥିଲି ଯେ ବାହାର କରିଛେଁ ଚକେଲ କରବାର୍ ଲାଗି। ଚକେଲ ଏଇଟା ବସିଛେ, ବସେଇ ଦେଇଛେଁ। ଆଉ ଚକେଲ ବସାଲି ଯେ ନିକେ ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ବେଲେ ଭଲ୍ ନାଇଁ ହେଲା ଟିକେ। ତ ଏଇଟା ବାହାର କରିଛେଁ ଦେଖୁନ୍, ନନଷ୍ଟିକ୍ର। ଇଥି ନିକେ ଥରେକେ ଚାରିଟା ହେସି। ଆଉ ଏଇଟା ନୂଆ ଏଇଟା ଆନିଛୁଁ, ତ ଇଥି ଏଇଟା ବନାସି ବେଲେ। ଆଉ କେତେ ସୁନ୍ଦର ହଉଛେ ଯେ ଦେଖୁନ୍, ନନଷ୍ଟିକ୍ର ତାୱା। ଏଇଟା ଛୋଟ ଛୋଟ ଏଇଟା ପିଠା ବାଗିର୍ ହେସି, କଢ଼େଇ ପିଠା ବାଗିର୍, ଥରେକେ ଚାରିଟା ହେଇଯାଏସି। ଆଉ ଇଟା ଦେଖେଇଥିଲି ଆପଣମାନଙ୍କୁ ଆଗରୁ, ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ବେଲେ। ନୂଆଟା ଏଇଟା ଅନା ହେଇଥିଲା, ଦେଖିଥିଲି। ବାକି ବନାଲା ବେଲେ ଏନ୍ତା କେଭେ ନି ବନେଇଥି, ଆଜି ଫାଷ୍ଟ ଏଇଟା ବନ। କେତେ ବଢ଼ିଆ ହଉଛେ ଦେଖୁଥାଉନ୍। ନନଷ୍ଟିକ୍ ତାୱା ଏଇଟା ଥରେକେ ଚାରିଟା ହେଇଯିବା। ଏଥିରେ ପିଆଜ ପୁଜି ଟିକେ ଉପରେ ଦେଇକରି ଏଇଟା କରିବେ ବେଲେ ବି ବହୁତ ବଢ଼ିଆ ହେବା। ବାକି ମୁଇଁ ପିଆଜ ପୁଜି କିଛି ନି ଦେଇ ଏନ୍ତା ସାଧା ଏଇଟା ବନେଇଛେଁ। ଇଆଡ଼େ ଏଇଟା ମୁଇଁ ଭିଡ଼ିଓ ବନେଇ ବନେଇ କରି ଏଇଟା କରୁଥିଲି, ପିଠା କରୁଥିଲି। ତ ଏଇଟା ହଜବେଣ୍ଡ ଇହାଦେ ଆସିଲେ ଆଉ ନିଜେ ଧରିକରି କରିଛ ବୋଇଲେ ଦିଅ ଧରିଦେମି ଟିକେ ବୋଇଲେ ଏଇଟା ଭିଡ଼ିଓ ବନେଇ ଦଉଛନ୍। ଦେଖୁନ୍, ରେଡ଼ି ହେଇଗଲା କଢ଼େଇ ପିଠା ବାଗିର୍, ବାକି ସାଇଜଟା ବହୁତ ବଢ଼ିଆ ହେସି। ଏଥି କରିବେ ବେଲେ ଗୋଲ ଗୋଲ ହେଇଛେ ତାର ଆକାରଟା ପୁରା। ଆଉ ଆଜିକା ନିକେ ଗୋଲୁ ବେଟା ଏଇଟା ବାଲ୍ କାଟି ଯାଇଛେ। ଆଉ ତାର୍ ବାଲ୍ ପକାଲା ପରେ ଏଇଟା ପହେଲା ଥର ଏଇଟା ବାଲ୍ ଟିକେ ଏଇଟା ସେଟିଂ କରି ନେଇଛନ୍ ତାର୍ ବାପା। ତ କେନ୍ତା କରୁଛେ ଦେଖୁନ୍, ଭିଡ଼ିଓ ଏଇଟା ଟିକେ କରିଦେଇଥିଲେ ତ ମୁଇଁ ଦେଇ ଦେଇଛେଁ। ଆଉ ଚୁପ୍ ପଡ଼ିକରି ଦେଖେଇ ଦେଇଛେ, ବିଲକୁଲ ନି କାନ୍ଦି। କାନ୍ଦବା ନାଇଁ ଯାଏ ବୋଲୁଥିଲା, ବାକି ନେଲା ପରେ ସେନେ ଚୁପ୍ ପଡ଼ି ଦେଖେଇ ଦେଇଛି ଦେଖୁନ୍।
ସେ ମୁନା ଚାଚାର ବରାତି ଯିମା ଯେ ବାଳ ଷ୍ଟାଇଲ ହେଇଥିଲେ ସିନା।
ହଁ, ଆଉ ଟିକେ ଯିବା। ହେଇଗଲା। କେତେ ବାଲ ପଡୁଛି ଦେଖୁଛୁ? ହୁଁ, ତୁ ଲଣ୍ଡା କେନେ ହେଲୁ?
କେନେ ବାଳ କାଟଲା କହିଦେ।
ବାଲ କେନେ କାଟଲୁ ଭାଇ?
ନାଇଁ, କେନ୍ କେ କାଟି ଯାଇଥିଲା କି?
ଆଚ୍ଛା।
ପୁରୀରେ କେନ୍ତା କାନ୍ଦଲା ଆମେ ପୁରୀରେ।
ପୁରୀରେ କାନ୍ଦୁଥିଲୁ?
ଆଉ ଇଟା ନିକେ ବାଲ୍ କାଟି କରି ଆସ୍ଲା ଆଉ ଗାଧି ଗୁଧା ସାରିଲା। ଆଉ ଇଟା ମହାପ୍ରଭୁ ଘରକେ ଇଟା ଆସିଛେ, ମୁଇଁ ପୂଜା କରିଥିଲି ଯେ ଚନ୍ଦନ ଏଇଟା ମଖେଇ ଦିଅ ବୋଲି ଆଇଲା। ଆଉ ଇହାଦେ ଇଟା ଗାଁକେ ଯିବା ଲାଗି ବାହାରିଛେ ତାର୍ ବାପା। ଇହାଦେ ଗାଁକେ ଯିବେ, କ୍ରିକେଟ୍ ଅଛି ଯେ କ୍ରିକେଟ୍ ଖେଲି ଯିବେ, ତ ନିଜେ ବି ଯିବା। ଆଜି ସଣ୍ଡେ ଏ। ବାଲ୍ ବୁଲା କାଟଲା, ଗାଧି ଗୁଧା ସାରିଲା ଆରୁ ଜଳଖିଆ ପତର ଖାଇ ଖୁଆ କରି ତାର୍ ବାପା ସାଙ୍ଗେ ଗାଁକେ ଯାଇଛନ୍। ଆଉ ମୁଇଁ ଇଆଡ଼େ ରନ୍ଧା ବଢ଼ା ଇଟା ସାରିଲିନ, ପଖାଲ ଏଟା ଆଉ ପରିବା ପତର ଏଇଟା ଆନିଛନ୍, ନି ରଖବାର୍ ଥାଏ। ସକାଲୁ ଏଇଟା ଆନି ଦେଇଛନ୍, ସରିଯାଇଥିଲା ପିଆଜ ପୁଜି ଆଉ ଇଆଡ଼ୁ ସିଆଡ଼ୁ ପନିପରିବା ଟିକେ, ଭେଣ୍ଡି, ପୁଟଲ। ତ ମୁଇଁ ଆଜି ନିକେ ଭେଣ୍ଡି ଖଟା କର୍ମି। ଭେଣ୍ଡିକେ ଦେଖିଲି ଯେନ୍ତା ଖଟା ଟିକେ କର୍ମି ଭାବିଲି। ଆଉ ଦହି ବି ଅଛି, ଏଇଟା ବେସର ଦେଇକରି ଦହି ଟିକେ ଦେଇକରି ଖଟା କର୍ମି। ତ ଭେଣ୍ଡିକେ ଧୋଇଦେଲି ଆଉ କାଟି ଦେଇକରି ଫାଷ୍ଟ ଟିକେ ଭାଜି ଦଉଛେଁ। ଜଳଖିଆ ଖାଇଲା କଷା କିନା ଏଇଟା ମାଜି ମୁଜା କରି ରଖିଦେଇଛେଁ। ବେସର ଏଇଟା ବାଟି କରି ରଖିଛେଁ, ସବୁ ରେଡ଼ି କରିଛେଁ। ଭେଣ୍ଡି ଖଟା କର୍ମି ଯେ। ଆଉ ପାତଲଘଣ୍ଟା ଏଇଟା କାଟିକରି ରଖିଛେଁ ତିନି ଚାରିଟା। ଆଉ ଇଟା ଦେଖୁନ୍, ସଣ୍ଡେ ଦିନର ଭିଡ଼ିଓ। ଆଉ ଆଜି ତ ହେଇଗଲାନ ବୁଧବାର, ଆଉ ବୁଧବାର ଦିନେ ଭିଡ଼ିଓଟା ଯାଉଛି, କେତେ ପଛେ ଯାଉଛି ଦେଖୁନ୍। ଆଉ ସଣ୍ଡେ ପରେ ମୁଇଁ କିଛି ଭିଡ଼ିଓ ନି କରିନ। ଯେନ୍ ଭିଡ଼ିଓ କର୍ମି ପୁରା ଫ୍ରେଶ୍ ଭିଡ଼ିଓ ଏଇଟା ଆସ୍ବା। ଆଉ ଆଜିକା ଏଇଟା ବୁଧବାର ଦିନ ହେଇଗଲାନ, ଆଜି ଏଇଟା ଭଏସ୍ ଓଭର୍ ଦେଇକି ଆଜି ଏଇଟା ଅପଲୋଡ଼ କରୁଛେଁ। ତ ଭେଣ୍ଡି ହେଟା ଭାଜିକି ରଖିଦେଲି, ଆଉ ଏଇଟା ମୁଇଁ ପଞ୍ଚଫୁଟନ୍ ଟିକେ ଦେଇଦେଲି ଆଉ ପାତଲଘଣ୍ଟା ଦେଇ ଦେଇକରି ବେସର ଦେଇଦେଲି। ତାପରେ ଭେଣ୍ଡିକେ ଦେଇଦେଲି, ଦହି ଟିକେ ଦେଇଛେଁ। କେତେ ବଢ଼ିଆ ହେଇଛି ଦେଖୁନ, ବହୁତ ଟେଷ୍ଟି ଲାଗୁଥିଲା। ଭେଣ୍ଡି ଖଟା ବହୁତ ବଢ଼ିଆ ବନିଥିଲା। ଆଉ ଏନ୍ତା ଭେଣ୍ଡି ଖଟା ଗରମ ପଖାଳ ଟିକେ କରଛନ୍ ବେଲେ ବହୁତ ଭଲ୍ ଲାଗ୍ସି, ଏନ୍ତା ବେସରର କାଣା ଟିକେ କରଛନ୍ ବେଲେ। ଆଉ ଭଜା ଭଜି ଟିକେ କର୍ମି। ଆଉ ଆଜ୍ଞା ତ ନି ଆସନ୍, ସନ୍ଧ୍ୟାରେ ଯେ ଆସ୍ବେ। ବାବୁ ବି ଆସ୍ବା ସନ୍ଧ୍ୟାନେ। ଇହାଦେ ବାପା ଆଉ ମୁଇଁ ଅଛୁଁ ଖାଲି ନ, ମୋର୍ ଶ୍ୱଶୁର ଅଛନ୍। ଆଉ ଇଟା କାଟିଛେଁ ମୁଇଁ, ବାଇଗଣ କାଟିଛେଁ ଆଉ କଦଲୀ, ତିନି ଚାରିଟା କଦଲୀ ଥିଲା ଯେ କଦଲୀ ବି ଇଟା କାଟି କରି ରଖିଛେଁ। ତ ଏଇଟାକେ ଭଜା କର୍ମି, କଦଲୀ ଆଉ ବାଇଗଣ ଭଜା। ତ ରନ୍ଧା ବଢ଼ା ଏତେ ଏକା ଥିଲା। ଆଉ ଇଟା ନିକେ ବହୁତ ଗରମ ଲାଗଲାନ, ଖରା ମାସଲେ କିଚେନ୍ରେ ବିଲକୁଲ ରହି ନି ହେବାର୍। ଯେତେ ଗରମ ଜିନି ଏଇଟା ତ ସମକୁ ଏକା ଲାଗୁଥିବା ନ, କିଚେନ୍ରେ ଖରା ମାସେ ରହି ନି ହୁଏ। ଆଉ ସକାଲୁ ରାନ୍ଧି ବାଢ଼ି କରି କିନେ ହେଲେ ରଖି ହେସି, ହେତ୍କି ବି ଟାଇମ୍ ନି ଯେ ସକାଲୁ ରାନ୍ଧି ବାଢ଼ି ଦେଇକି ରଖିଦେଇଥିବ। ଛୁଆର୍ କାମ୍ ଧାମ୍ ଆଉ ସକାଲୁ ଯେନ୍ତା ହେଲେ ବି ସମସ୍ତଙ୍କର୍ ନ ବହୁତ ପୁରା ନର୍ଧା ନର୍ଧି ଟିକେ ପଡ଼୍ସି। ସନ୍ଧ୍ୟା ଟାଇମ୍ ଅପେକ୍ଷା ସକାଲୁ ଟିକେ ବେଶୀ ଭିଡ଼ ପଡ଼୍ସି ନ ଏକା। ଆଉ ଏଇଟା ବାଇଗଣ ଭାଜିଦେଲି, କଦଲୀ ଭଜା ଭଜି କରିଦେଲି। ବାପାକେ ଫାଷ୍ଟ ଏଇଟା ଦେଇ ଦେଇଛେଁ, ବାପା ଲାଗି ବାଢ଼ିଛେଁ ଏଇଟା। ଆଉ ତାର୍ ପରେ ମୁଇଁ ଖାଇ ଖୁଆ ଦେମି। ତ ଆଜିର ଖାନା ପିନା ଏଇଟା ଏକା ଥିଲା। ପଖାଲର ପାକ୍ ସବୁ ଏଇଟା କରିଥିଲି। ଆଉ ଏଇଟା ନିକେ ଖାନା ପିନା କରି କୁରା ସାରଲି, ଆଉ ଘର ଦ୍ୱାର ସବୁଆଡ଼େ ଏଇଟା ବନ୍ଧେଇ ଦେଲି, ଆଉ ଏଇଟା ସବୁଆଡ଼େ ପୁଛୁଛେଁ। କାଁ ହେଲେ କି ଆଜି ସକାଲୁ ନିକେ ଘର ବନ୍ଧା ପୁଛା ନି କରିଥିନ। ଆର୍ ଟିକେ କାଲିକା ହେନ୍ତା ସନ୍ଧ୍ୟା ଟାଇମ୍ରେ କରିଥିଲି ଯେ କିନି ବେଲେ 4 ବଜେ ଆଡ଼େ କରିଥିଲି ଯେ ଆରୁ କରବାର୍ ବି ନି ପଡ଼ଲା ସକାଲୁ। ତ ଇହାଦେ ହେଟା ସବୁଆଡ଼େ ବନ୍ଧେଇ ବନ୍ଧା କରି ପୁଛି ପୁଛା ଦେଇଛେଁ। କଷା ଗିନା ସବୁ ମାଜି ମୁଜା କରି ଥୋଇ ଥୁଆ ଦେଲି। ଘର କାମ ଧାମଟା ଇହାଦେ ଇଟା ସରୁଛେ। ବାପରେ, ଯେତେ ଗରମ! ଆଉ ଇଟା ସିଧା ସନ୍ଧ୍ୟାରେ ମୁଇଁ ଭିଡ଼ିଓ କରିଛେଁ। ଦେଖୁନ୍, ଦ୍ୱିପହରେ ଟିକେ ଶୋଇଥିଲି, ଆଉ ଇହାଦେ ଇଟା 6:30 ହେନ୍ତା ହେଇଗଲାନ। ଏଇଟା ସର୍, ଏନ୍ତା ସର୍ ଚାହା କାହାକେ ଭଲ୍ ଲାଗ୍ସି? ମତେ ତ ଭଲ୍ ଲାଗ୍ସି। ସର୍ ଟିକେ ଥିଲା ବେଲେ ଗୁରସ୍ ଉପରେ ହେଟା ଦେଇ ଦେଇଛେଁ।
ଇହାଦେ ଇଟା ସନ୍ଧ୍ୟାରେ ଚାଚୁ ଟିକେ ପିଇଲେ ବଢ଼ିଆ ବଢ଼ିଆ ଖଟ ଟିକେ ଝାଡ଼ସି।
ଆଉ ଇହାଦେ ମୁହଁ ମୁହାଁ ଟିକେ ଥୁଇ ଥୁଆ ହେଇକରି ଆଇଲି, ଆରୁ ଖଟ୍ ପିଣ୍ଡା ଟିକେ ଇଟା ଝାଡ଼ି ଝୁଡ଼ା କରି ଇଟା ରଖିଛେଁ।
ଖଟ ଟିକେ ଝାଡ଼ସି, ମଇଲା ହେଇଯାଉଛି।
ବାବୁ ଆଉସୁଥିବାନ, ବାବୁ ନିକେ ଗାଁକେ ଗଲେ ଶୁଇନି ଦ୍ୱିପହର ସାରା, ତ ବାଟେ ଏକା ଝୁମରି ଯାଇଥିବା, ଆଉ ଘରକେ ଆଇଲେ ପୁରା ଶୁଇ ପଡ଼୍ସି। ଆଉ ଦ୍ୱିପହରେ ନି ଶୁଇଥିଲେ ଏନ୍ତା ଟାଇମ୍ରେ ଶୁଇଲେ ବି 7:30 8 ବଜେ ଆଡ଼େ ଶୋଇବାର ବହୁତ ଟିକେ କାନ୍ଦବା। ତାର୍ ଗୋଟେ ହେନ୍ତା ଅଭ୍ୟାସ ଅଛି। ଦେଖୁନ୍, ଇହାଦେ ଆସ୍ଲା। ମୁଇଁ ଆଉ କିଛି ହେତେବେଲେ ତକ୍ ଭିଡ଼ିଓ ଗୁଡ଼ା ନି କରିଥି, ଇହାଦେ ଇଟା କରିଛେଁ। ଶୋଇ ପଡ଼ଲାନ। ଆଜ୍ଞା ବି ଆସିଲେ, ଏଇଟା କ୍ରିକେଟ୍ ଖେଲି ଯାଇଥିଲେ। ଗାଁରୁ କେତେ ସାମାନ ଆସିଛି ଦେଖୁନ୍। ଏଇଟା ମା ପଠେଇ ଦେଇଛନ୍। ବଡ଼ି ନିନ ବୋଲି କହିଥିଲି, ତ ଏଇ ବର୍ଷର ବଡ଼ି ଏଇଟା। ଗାଁରେ ପକା ହେସି ବଡ଼ି, ତ ଲିଆ ବଡ଼ି ଆଉ ଭଜା ବଡ଼ି, ଏଇଟା ତେତେଲ୍ ଆଚାର ଆଉ ଏଇଟା କଖାରୁ ବଡ଼ି। ତ ଏଇଟା ମାନଙ୍କୁ ସବୁ ଡବା ଡୁବିନେ ରଖି ରୁଖା ଦେମି। ଆଉ ଏଇଟା ଚକୋଲେଟ୍ ବାବୁକେ ଏଇଟା ତାର ଚାଚା ଗୋଟେ ଘିନି ଦେଇଥିଲେ ଚକୋଲେଟ୍ ଯେ ଆନିକି ଆସିଛି। ରୁଟି ତରକାରୀ ବି ଆନିକି ଆସିଛନ୍ ଦେଖୁନ୍। ଏଇଟା ବନ୍ଧାକୋବି ତରକାରୀ ଏ ଆଉ ରୁଟି ଆଉ ଚକୋଲେଟ୍ କିଟା ଫ୍ରିଜରେ ରଖିଦଉଛେ। ଏଇଟା ବାହାରେ ଥିଲେ ଖାଇନି ହୁଏ, ଫ୍ରିଜରେ ଥାଉ, ସକାଳୁ ଉଠିଲେ ଖାଇବାନ। ତ ଆଜି ଡିନର୍ ଏଇଟା ଦେଖୁନ୍, ଗାଁରୁ ଆନିଛନ୍ ରୁଟି ଆଉ ତରକାରୀଟା ମୋର୍ ଲାଗି ବାଢ଼ିଛେ। ଆଉ ଆଜ୍ଞା ଯେ ମୁଇଁ ପଖାଲ ଖାଇମି ବୋଇଲେ, ସକାଲୁ ଆଜି ଯାଇଛନ୍ ତ ବାସି ପଖାଲ କିଟା ମନ୍ କରୁଛନ୍। କାଁ ହେଲେ କି ଖରାରେ ପୁରା ଖେଲିଛନ୍ କ୍ରିକେଟ୍, ତ ପଖାଲ ଖାଇଲେ ବି ପୁରା ଶାନ୍ତି ଲାଗଲା ବୋଲଛନ୍। ଆଉ କଷା ଗିନା ଏଇଟା ମାଜି ମୁଜା କରି ଥୋଇଦେଲି ମୁଇଁ। ଆପଣମାନେ ବୋଲୁଥିବେ କାମ ଧାମରଟା ଖାଲି ଦେଖଉଛେ ବୋଲୁଥିବେ, ବାକି କାଁ କର୍ମି, ଡେଲି ରୁଟିନ୍ ବ୍ଲଗ୍ ଏ, ତ ଘରେ ଅଛେଁ, ତ ଘରେ ଯାହା କରୁଛେଁ ସେଟା ଏକା ଦେଖେଇ ଦେଇଛେଁ। ଯେତେବେଲେ ଯେନ୍ଟା ହେସି ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରସିଁ ଏକା। ଆଉ ଇହାଦେ ଇଟା କାମ ଧାମ ସବୁ ସରିଲା, ଆଉ ତେଲ୍ ଟିକେଟା ବାହାର କରିଛେଁ, ସୋରଷୋ ତେଲ୍। ବାବୁର୍ ହାତେ ଗୋଡ଼େ ପିସ୍ମି, ଶୋଇ ପଡ଼ିଛେ।
ମୁଇଁ ବି ପୁରା ମାଲିସ୍ କରି ହେମି। ମୋର୍ ରେଡ଼ି ମାନେ ନିକେ ଗୋଡ଼ ରେଡ଼ି ମାନେ ବହୁତ ପେନ୍ ହଉଛି। ଆଉ କାରଟା ହେନ୍ତା ପେନ୍ ହେସି କହିବି, ଜଣାବେ। ମୋରଟା ତ ବହୁତ ପେନ୍ ହେସି ପୁରା ସକାଲୁ କିନି ମୁଇଁ ପୁରା ପାଦ ପକେଇ ନି ପାରେ, ହେନ୍ତା ପେନ୍ ହେସି। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବି, ଆଉ ଯେନ୍ ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବି କରୁଥିବେ, ଭଲ ଲାଗ୍ସି କମେଣ୍ଟ ଟିକେ ପଢ଼ଲେ। ତ ଠିକ୍ ଅଛି, ଆଜି ରହୁଛେ ଫ୍ରେଣ୍ଡ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ରହିଲି, ବାଏ ବାଏ।